କଟକ ନୂଆପଡ଼ାର ଦରଖାପଟଣା ଦୁର୍ଗା ମନ୍ଦିରରୁ ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି। ମାଙ୍କ ବହୁ ମୂଲ୍ୟବାନ ସୁନାରୂପା ଅଳଙ୍କାର ଲୁଟିଲେ ଦୁର୍ବୃତ୍ତମାନେ। ବିଳମ୍ବିତ ରାତିରେ ଚୋରି ହୋଇଥିବା ମିଳିଛି ସୂଚନା। ମଧୁପାଟଣା ଥାନା ପକ୍ଷରୁ ସନ୍ଧାନୀ କୁକୁର ଦ୍ୱାରା ଆରମ୍ଭ ହୋଇଛି ତଦନ୍ତ। ସ୍ଥାନୀୟ ଲୋକଙ୍କ ମନରେ ଏକ ଭୟ ଦେଖିବାକୁ ମିଳିଛି। ଏହି ଅଞ୍ଚଳରୁ ବାରମ୍ବାର ଛୋଟମୋଟ ଚୋରି କିଛି ଦିନ ହେଲା ଦେଖିବାକୁ ମିଳୁଥିଲା। ସାଧାରଣରେ ଆଲୋଚନା ହେଉଥିବା ବେଳେ ମଧୁପାଟଣା ପୋଲିସ ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଜାରି ରଖିଛି। ଆଜି ସକାଳୁ ମନ୍ଦିରର ପୂଜକ ଜ୍ୟୋତିରଞ୍ଜନ ତ୍ରିପାଠୀ ମନ୍ଦିର ନିକଟରେ ପହଞ୍ଚିବା ପରେ ଏହି ଘଟଣା ବିଷୟରେ ଜାଣିବାକୁ ପାଇଥିଲେ।
ମୁଁ ଖବର ପାଇଲି ସକାଳ 7ଟା ପାଖାପାଖି ଖବର ପାଇଲି। ଆମର ଜଣେ କର୍ମକର୍ତ୍ତା ରଞ୍ଜିତ କୁମାର ଜେନା, ସେ ମୋତେ ଖବର ଦେଲେ। ମୁଁ ତାପରେ ଆସିକିରି ସାଙ୍ଗେ ସାଙ୍ଗେ ଆଇଆଇସିକି ବି ଜଣେଇଲି ସେ ବାବଦରେ। ସମ୍ପୂର୍ଣ୍ଣ ଜିନିଷ ନେଇଯାଇଛନ୍ତି, କଳାକନା ବୁଲେଇକି ସବୁ ନେଇଯାଇଛି। ମାଆଙ୍କର ସୁନା ଅଳଙ୍କାର ଥିଲା ଯାହା ସବୁ, ତା ପ୍ରାୟ ତାର ଓଜନ ପ୍ରାୟ 1330 ଗ୍ରାମ ଖଣ୍ଡେ ହେବ ସୁନାର, ଆଉ ରୂପାର 1.5 କିଲୋ ଉପରେ ଥିଲା ମୁକୁଟ।
କେତେବେଳେ ଘଟଣା ଇଏ?
ଘଟଣା ତ ଏକ୍ଜାକ୍ଟ ଆମେ କହିପାରିବୁ, ତଥାପି ବିଳମ୍ବିତ ରାତିରେ ହେଇଛି ବୋଲି ଅନୁମାନ କରାଯାଏ।
ସିସିଟିଭି ଅଛି?
ଆଜ୍ଞା ଅଛି, ହଁ, ଥାନାରେ କରାହେଇଛି।
କ'ଣ
ମୁଁ ଭାବୁଛି ଚୋର ଧରା ହେଇ ପଡ଼ିଯିବ, କାରଣ ସେମାନେ ଫୁଟେଜ୍ ବର୍ତ୍ତମାନ ଯାହା ଜଣାପଡ଼ିଲା, ସେମାନେ ଫୁଟେଜ୍ରୁ ଦେଖିଲେ ଯେ 2 ଜଣ ଲୋକ ଲୁଙ୍ଗି ପିନ୍ଧି ତା ଭିତରେ ପଶିଛନ୍ତି ଏବଂ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକିରି ବି ଇନଭେଷ୍ଟିଗେସନ୍ କରୁଛି। ଆଶା ରଖିଛୁ ଧରା ହେଇଯିବ ବୋଲି। ନା, ପେଟ୍ରୋଲିଂ କାଲି ତ ଗୋଟେ ବେଳେ କରିଛନ୍ତି ବୋଲି ମୁଁ ଯାହା ଖବର ପାଇଲି, ଗୋଟେ ବେଳେ ସେମାନେ ବି ପେଟ୍ରୋଲିଂ କରୁଛନ୍ତି।
ପାଟଣା
ତାଙ୍କ କଥା ମୁଁ କହିପାରିବିନି, ସେ ତ କରୁଛନ୍ତି ତାଙ୍କର ଡ୍ୟୁଟି। ତାପରେ ଲେଟ୍ ନାଇଟ୍ ଆସିଛନ୍ତି ନାହିଁ, ଆଉ ସେଇଟା ବିଳମ୍ବିତ ରାତିରେ ଆମେ ସେଇଟା କହିପାରିବୁ। ମୁଁ ସକାଳ 7ଟା ପାଖାପାଖି ପାଇଲି।
ନନା କହିଲେ।
ଗୋଟେ ବଡ଼ ଦୁଃଖଦ ଘଟଣା। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଭାଇମାନଙ୍କୁ କହୁଛି ଗୋଟେ ଜିନିଷ, ପୋଲିସ ପ୍ରଶାସନ ଯେଉଁ ପେଟ୍ରୋଲିଂଟା କରୁଛି ବର୍ତ୍ତମାନ, ଏବେ ଆପଣ ଦେଖିଥିବେ ମଧୁପାଟଣା ପାଖରେ ଗୋଟେ ରିସେଣ୍ଟଲି ଜଗନ୍ନାଥ ମନ୍ଦିର ଚୋରି ହେଇଥିଲା। ପେଟ୍ରୋଲିଂ ହେଉଛି, ଠିକ୍ ଅଛି। ଆମେ ଟିକେ ପୋଲିସ ପ୍ରଶାସନକୁ ଅନୁରୋଧ ବି କରୁଛୁ, ଯେଉଁ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ ଟିକେ ଜୋରଦାର ପେଟ୍ରୋଲିଂ ହେବାର ନିହାତି ଦରକାର ଅଛି। କାରଣ ବିଫୋର 10 ଦିନ ପୂର୍ବରୁ ଗୋଟେ ଏବେ ରିସେଣ୍ଟଲି ଚୋରି ହେଇଥିଲା, ସେ ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ପେଟ୍ରୋଲିଂ କରୁଛନ୍ତି, ଆଉ ଟିକେ ଜୋରଦାର, ଯେତେ ମନ୍ଦିର ଉପରେ ସେମାନେ ଗୋଟେ ର୍ୟାକେଟ୍ ଅଛନ୍ତି, ଟାର୍ଗେଟ୍ କରୁଛନ୍ତି, ତେଣୁ ତାରି ଉପରେ ଟିକେ ଜୋରଦାର ଟିକେ ପେଟ୍ରୋଲିଂଟା ହେବା ନିହାତି ଦରକାର।
ଇଏ ଆଜ୍ଞା, ଇଏ ମୋତେ ଲାଗୁଛି ବାହାର ଚୋରଙ୍କ କାମ ବୋଧେ, ମୋତେ ଯାହା ଲାଗୁଛି।
ଆଚ୍ଛା
କ'ଣ ହେଇଥିବ ମୁଁ ତ କହିପାରୁନି। ମୁଁ ଆସି ସକାଳୁ ମାଆଙ୍କୁ ସ୍ନାନ କରିବାକୁ ଆସିଲା ବେଳକୁ 6:30 ବେଳେ ଆସେ। ଆସିଲା ବେଳକୁ ତାଲା ଟୋଟାଲ୍ ନାହିଁ, ତାଲା ଟୋଟାଲ୍ ନାହିଁ, ତ ଖୋଲା ହେଇଛି ମନ୍ଦିର। ମନ୍ଦିର କ'ଣ ଖୋଲା ହେଇଛି ସେଠୁ ଭିତରକୁ ଟିକିଏ ଭିତରକୁ ପଶିଲା ବେଳକୁ ଦାନ ପେଟି ତଡ଼ା ହେଇଛି, ଆଉ ତାଡ଼ିକିରି ସବୁ ପଇସା ନେଇଯାଇଛନ୍ତି ସବୁ ଦାନ ପେଟିରୁ। ତାପରେ ମୁଁ କହିଲି ମୁଁ ମାଆଙ୍କୁ ଟିକେ ଦେଖେଇ, ମାଆଙ୍କୁ ଦେଖିଲା ବେଳକୁ ମାଆଙ୍କ ଠେଇଁ ଆଉ ଗହଣା ଗାଣ୍ଠି କିଛି ନାହିଁ। ଏମିତିକି ତାଙ୍କ ସୁନା ଆଖି ସହିତ ତାଡ଼ି ନେଇଯାଇଛନ୍ତି। ଆଉ ମାଆଙ୍କ ଚିତା, ମାଆଙ୍କ ଯେଉଁ ସୁନା ପତା, ସୁନା ପାଟି, ସୁନାର ଯେଉଁ ମଙ୍ଗଳସୂତ୍ର, ସେଇଠୁ ତାକୁ ସବୁ ନେଇଯାଇଛନ୍ତି। ତାପରେ ଆଉ ଗୋଟେ ପଦକ, ସୁନା ପଦକ ପକେଇଥିଲେ। ମୁକୁଟ, ଦୁଇଟା ମୁକୁଟ ପିନ୍ଧିଥିଲେ। ସେ ଗୋଟାଏ ମୁକୁଟ ଟିକେ ଛୋଟ ଥିଲା, ଛୋଟ ବୋଲି ପୁଣି ଆଉ ଗୋଟେ ମୁକୁଟ ସେ ଭାଇ ଜଣେ ତାକୁ ଜଏଣ୍ଟ କରିକିରି, ସେ ମୁକୁଟଟା ଭାରି ଓଜନିଆ ମୁକୁଟ।
ନନା, ଏସବୁ କେତେବେଳେ ଘଟଣା ଘଟିଛି? ଦରଖାପଟଣା ଭଳି ଜାଗାରେ, ଜନଗହଳିପୂର୍ଣ୍ଣ ଜାଗା, ରାସ୍ତା କଡ଼ରେ।
ଏସବୁ ଇଏ ସବୁ ଦୋକାନ ବଜାର ସବୁ ବନ୍ଦ ହେଲା ପରେ ସବୁ କରିଛି। ସେ ପୁରା ତାଲାକୁ କାଟି ଦେଇଛନ୍ତି, ତାଲା ଦୁଇଟା ଯାକ ତାଲା ସେ କାଟି ଦେଇଛନ୍ତି, କାଟି ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ମା ଯେଉଁ ଗଡ଼ରେଜ ବି ଭଙ୍ଗା ହେଇଛି, ଆମର ଯେଉଁ ଗଡ଼ରେଜ ଭିତରେ ଗହଣା ଗାଣ୍ଠି ଥିଲା ତାକୁ ପୁରା ଭାଙ୍ଗି ଦେଇଛନ୍ତି। ସେ ତାକୁ ଭାଙ୍ଗି ଦେଇ ତା ଲକର ବି ଭାଙ୍ଗିଛନ୍ତି, ଲକର ଭିତରେ ଯେଉଁ ଗହଣା ଗାଣ୍ଠି ଥିଲା ତାକୁ ଭାଙ୍ଗି ଦେଇଛନ୍ତି, ସବୁ ଭାଙ୍ଗିଗଲା।
ନନା, ପୋଲିସ ଏବେ ଫିଙ୍ଗର ପ୍ରିଣ୍ଟ ନେଇଛି ଆପଣଙ୍କର, ଅନୁସନ୍ଧାନ ଜାରି ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କେମିତି ଆପଣ ଆକ୍ସେପ୍ଟ କରୁଛନ୍ତି, ଧରା ପଡ଼ିବେ?
କିଏ ଜାଣି, ମୁଁ ମାଆଙ୍କୁ ଡାକୁଛି, ମାଆ ତ ଶୁଣନ୍ତି ସବୁବେଳେ ଡାକ, ନିଶ୍ଚିନ୍ତ ଧରା ପଡ଼ିବ ମୁଁ ଭାବୁଛି।
ଦେଖନ୍ତୁ, ଏଇଟା ଆମେ ଆଜି ସକାଳେ ଖବର ପାଇଲୁ, ତତ୍କ୍ଷଣାତ୍ ପୋଲିସ ଟିମ୍ ମଧ୍ୟ ଯାଇଥିଲା। ଯେଉଁ ଗତକାଲି ଯେଉଁ ଚୋରିର ଖବର ଆସିଛି, ଦରଖାପଟଣା ପୂଜା କମିଟିର ମାଆଙ୍କ ମନ୍ଦିର ଚୋରି ହେଇଛି। ସେମାନେ ହୁଣ୍ଡି ବାକ୍ସ ଯେଉଁ ଅଛି, ଯେଉଁଟା ମାଆଙ୍କ ଦାନ ଯେଉଁଠି ରଖାଯାଏ, ସେଇଠୁ କିଛି ଅର୍ଥ ନେଇଛନ୍ତି। ସେମାନେ ଲିଖିତ ଆକାରରେ ମଧ୍ୟ ଆମକୁ ରିପୋର୍ଟ ଦେଇଛନ୍ତି। ଆଉ ମାଆଙ୍କର ଯେଉଁ ସୁନା ଅଳଙ୍କାର, ଯେଉଁଟା ମାଆଙ୍କର ଆଖିରେ, ମାଆଙ୍କ ନାକରେ, ମାଆଙ୍କ ବେଶଭୂଷାରେ ୟୁଜ୍ କରାଯାଏ, ପ୍ରାୟ ସେଇ ସୁନା ଅଳଙ୍କାର ସବୁ ଲେଖିକି ଦେଇଛନ୍ତି। ତତ୍କ୍ଷଣାତ୍ ଆମ ଟିମ୍ ପହଞ୍ଚିଲା, ଆମେ ମଧ୍ୟ ଯାଇଥିଲୁ। ବର୍ତ୍ତମାନ ଡଗ୍ ସ୍କ୍ୱାଡ଼କୁ ମଧ୍ୟ ଡକା ହେଇଥିଲା, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ। ଡଗ୍ ସ୍କ୍ୱାଡ଼ ଯାହା ଯେଉଁ ତାଲାଟି ସେମାନେ ଭାଙ୍ଗିଛନ୍ତି ତାକୁ ପରଖି ଆମେ ତିନି ଘରିଆ ଆଡ଼େ ଆମ ଗୋଟେ ଟିମ୍ ଯାଇଛନ୍ତି, ଯେଉଁଟା ତିନି ଘରିଆ, ସେଇଠୁ ତିନି ଘରିଆ ବାଟରେ, ଆଉ ତିନି ଘରିଆ ବାଟରେ ଯେଉଁ ଯାହା ଯାହା କ୍ୟାମେରା ମଧ୍ୟ ଲାଗିଛି ଆମେ ତାକୁ ଆନାଲିସିସ୍ କରୁଛୁ। ଫୁଟେଜ୍ ମଧ୍ୟ ପାଇଛୁ। ପ୍ରାୟ 2 ଜଣ ଲୋକ ରାତି 1:27ରେ ସେମାନେ ଏଣ୍ଟ୍ରି କରିଛନ୍ତି, 1:54 ବାହାରିକି ଆସିଛନ୍ତି। ଗୋଟେ ଆମେ ଯାହା ଦେଖୁଛୁ CCTV ଫୁଟେଜରେ, ସେମାନେ 2 ଜଣ ଲୋକ ଅଛନ୍ତି ଆମର, ସେମାନେ ଡ୍ରେସ୍ ଏବଂ ଲୁଙ୍ଗି ପିନ୍ଧିଛନ୍ତି, ଆଉ ଗୋଟେ ବ୍ୟାଗ୍, ଯେଉଁ ଥଳି କହନ୍ତି କିମ୍ବା ବ୍ୟାଗ୍ ଯେଉଁଟା ଆମର ରହେ, ଗୋଟେ ବ୍ୟାଗ୍ରେ ସେମାନେ ଜିନିଷ ନେଇକି ଆସୁଛନ୍ତି। ତ ଆମେ ଆମ ଟିମ୍ ଲାଗିଛନ୍ତି, ସ୍ପେଶାଲ ସ୍କ୍ୱାଡ଼ର ମଧ୍ୟ ସହାୟତା ନିଆଯାଇଛି। ଆଉ ଅନ୍ୟ ଜାଗାରେ ଯେମିତିକି ଆମେ ଯେଉଁ ଯାହା ତାଙ୍କର ଆଇଡେଣ୍ଟିଟି ଦେଖିଲୁ, ମ୍ୟାଚ୍ କଲୁ। କିଛି ଦିନ ତଳେ ଅନ୍ୟ ଜାଗାରେ ଯେଉଁଟାକି କିଛି ମାସ ତଳେ ବାଲିଅନ୍ତା ବା ଭଦ୍ରକ ଏବଂ କିଛି କିଛି ଜାଗା, ଯେଉଁ ଯେଉଁ ଜାଗାରେ ମନ୍ଦିର ଚୋରି ଘଟଣାମାନ ହେଇଛି ଏବଂ ସେଇଠିକାର ଅପରାଧୀମାନଙ୍କର ତାଲିକା ସହିତ ମ୍ୟାଚ୍ କରୁଛୁ। ତାଙ୍କର ଯେଉଁ ଗେଟଅପ୍ ଅଛି, ଯାହା ପୋଶ୍ଚର୍ ଅଛି, ତା ସହିତ ମ୍ୟାଚ୍ କରିକି ଆମେ ତଦନ୍ତ ଚଲେଇଛୁ ଆଉ ଖୁବ୍ ଶୀଘ୍ର ୟାକୁ ଆମେ ଡିଟେକ୍ଟ କରିବୁ। ଆମେ ତ ସବୁ ମନ୍ଦିର ଯେଉଁଟା ଆମେ ରିସେଣ୍ଟଟା ପ୍ରାୟ ଦେଖୁଛୁ। ଆମେ କିଛି ଦିନ ତଳେ ଭଦ୍ରକରେ ସିରିଜ୍ ଚୋରି ହେଇଥିଲା, ଆଉ ସେଠି ତା ଗେଟଅପ୍ ସହିତ ମ୍ୟାଚ୍ କରୁଛି। ସମ୍ରାଟ ମନ୍ଦିର ସହିତ ଆମେ 4ଟା ବେଳକୁ ତାଙ୍କ ଲୋକଙ୍କୁ ଡକା ହେଇଛି, ତାଙ୍କ CCTV match ପାଇଲେ ଆମେ ମ୍ୟାଚ୍ କରିବୁ। କିନ୍ତୁ ପ୍ରାୟ ଆମେ ଦେଖୁଛୁ ଯେଉଁଟା ଭଦ୍ରକରେ ଯେଉଁ ଘଟଣା ଘଟିଥିଲା ତାରି ସହିତ ପ୍ରାୟ ପୋଶ୍ଚର୍ ଏବଂ ଗେଟଅପ୍ ମ୍ୟାଚ୍ କରୁଛି। ଆମେ ଭଦ୍ରକ ପୋଲିସ ସହିତ ଟଚ୍ରେ ବି ମଧ୍ୟ ଅଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।